ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ଯଦି ଆପଣମାନଙ୍କର ହ୍ୱାଟ୍ସଆପ୍ରେ କିଏ ଫଟୋ ସେଣ୍ଡ କରୁଛନ୍ତି, ଫଟୋ କିମ୍ବା ଭିଡ଼ିଓ, ତ ଆପଣମାନଙ୍କର ହ୍ୱାଟ୍ସଆପ୍ ଓପନ୍ କରୁ କରୁ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଉଛି। ତ ସେଇଟା ଆପଣମାନେ ଯଦି ଅଫ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଅଫ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜ ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଓପନ୍ କରି ଆପଣମାନେ ଏଇଠି ଯେଉଁ ଥ୍ରୀ ଡଟ୍ ଦେଇଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ସେଟିଂର ଅପସନ୍ ଦେଖିବାକୁ ମିଳିଥିବ, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ତଳକୁ ଯିବେ। ଏଇଠି ଗୋଟେ ଅପସନ୍ ଦେଖାଉଥିବ ଷ୍ଟୋରେଜ୍ ଆଣ୍ଡ ଡାଟା, ଏଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଖାଉଥିବ ମିଡ଼ିଆ ଅଟୋ ଡାଉନଲୋଡ଼୍, ଏଇଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଦେଖାଉଛି when using mobile data. ଏଇଠି ଆପଣମାନେ ସବୁ ଯଦି ଆପଣମାନଙ୍କର ଟିକ୍ ହେଇଛି, ଆପଣମାନେ ଆକୁ ଅନଟିକ୍ କରିଦେବେ, ଦେନ୍ ଓକେ କରିଦେବେ। ଏଠି ପୁଣି ଏଇଠି ଦେଖାଉଛି when connected on wifi, ଆକୁ ବି ସବୁ ଅନଟିକ୍ କରିଦେବେ, ଓକେ କରିଦେବେ। When in roaming, ଆକୁ ବି ଯଦି ଆପଣମାନଙ୍କର ଟିକ୍ ହେଇଛି, ସବୁ ଅନଟିକ୍ କରିଦେବେ, ଓକେ କରିଦେବେ। ତାପରେ ଆପଣମାନଙ୍କର ଯଦି ଆପଣମାନେ ହ୍ୱାଟ୍ସଆପ୍ ଅନ୍ କରୁଛନ୍ତି, ସେ ଅଟୋମେଟିକ୍ ଡାଉନଲୋଡ଼୍ ହେବନି। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଯଦି ଫଟୋଜ୍, ଭିଡ଼ିଓ ହ୍ୱାଟ୍ସଆପ୍ ଅନ୍ କରୁ କରୁ, ଓପନ୍ କରୁ କରୁ ଡାଉନଲୋଡ଼୍ ହେଇଯାଇଛି, ସେଇଟା ଆପଣମାନେ କେମିତି ଅଫ୍ କରିବେ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ନେଉଛନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।